ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଗୀତାର ତୃତୀୟ ଅଧ୍ୟାୟ ବିଷୟରେ। ଗୀତାର ତୃତୀୟ ଅଧ୍ୟାୟରେ ଭଗବାନ କର୍ମଯୋଗ ବିଷୟରେ କହିଛନ୍ତି। ଜୀବନ ଭିତରେ ଆମେ କର୍ମକୁ ଛାଡ଼ି କେହି ବି ରହିପାରିବା ନାହିଁ, କାରଣ ସଂସାର ହେଉଛି କର୍ମମୟ। ଏ କର୍ମମୟ ଜୀବନ ଭିତରେ ଆମେ ସମସ୍ତେ କର୍ମ କରିବା, କିନ୍ତୁ କର୍ମକୁ ଏମିତି କରିବା, ଯେଉଁ କର୍ମ ନୀତି ନିୟମ ଅନୁସାରେ କରିବା ତାହା ହିଁ କର୍ମ। ଯଦି ଆମେ କର୍ମ କରିବା ସମୟରେ ଅନ୍ୟାୟ ଅନୀତି କରିବା, ତାହେଲେ ସେଇଟାକୁ କର୍ମଯୋଗ ବୋଲି କୁହାଯାଇପାରିବ ନାହିଁ। ତେଣୁ ଯୋଗୀମାନେ ସବୁବେଳେ ଜ୍ଞାନ ମାର୍ଗରେ ରୁହନ୍ତି, ସାଧକମାନେ ସବୁବେଳେ କର୍ମ ମାର୍ଗରେ ରୁହନ୍ତି। ତେଣୁ ଭଗବାନ ଏହି ଅଧ୍ୟାୟରେ କହୁଛନ୍ତି, ନିଜର ଧର୍ମକୁ ପାଳନ କରିବାଟା ହିଁ, କର୍ତ୍ତବ୍ୟକୁ ପାଳନ କରିବାଟା ହିଁ କର୍ମ। ନିଜ ଧର୍ମକୁ ପ୍ରଥମେ ଦେଖିବା, ନିଜ କର୍ତ୍ତବ୍ୟକୁ ପ୍ରଥମେ ଦେଖିବା। ଅନ୍ୟକୁ ଦେଖିବା ଆଗରୁ ପ୍ରଥମେ ନିଜକୁ ନିଜେ ଦେଖିବା ଏବଂ କର୍ମ କରିବା, ଫଳ ଉପରେ ଆଶା ରଖିବା ନାହିଁ ଏବଂ ଶ୍ରେଷ୍ଠ କର୍ମଯୋଗୀଟି ଆମେ ହେବାକୁ ଚେଷ୍ଟା କରିବା ଏବଂ ନିଷ୍କାମ ରୂପରେ କର୍ମ କରିବା। କାମ, କ୍ରୋଧ, ଲୋଭକୁ ଛାଡ଼ି ନିଷ୍କାମ ଭାବରେ କର୍ମ କରିବାକୁ ଭଗବାନ ଶ୍ରୀକୃଷ୍ଣ କର୍ମଯୋଗରେ କହିଛନ୍ତି। ଜୟ ଜଗନ୍ନାଥ।